ସମସ୍ତଙ୍କୁ welcome. ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅପଡ଼େଟ୍ ଆସିଛେ, ସେଟା ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ ମୁଇଁ। ନିହାତି ହିସାବେ ଯେନ୍ମାନେ ଘର ପାଇବେ, ତାକର୍ ଲାଗି ଖୁସିର କଥା। ଏ ଭିଡ଼ିଓରେ ଜାଣିପାରିବେ କେନ୍ତା କରି ଆପଣ ଆପ୍ଲାଏ କରିବେ। ବହୁତ ଇଜି ତରିକା, ଗୋଟେ ଆପ୍ରେ ଏଇଥର ଆପ୍ଲାଏ କରି ହେଉଛେ। ତ ଆପଣ ଯଦି ନେଇ ଜାଣିଲେ ବି, ମାନେ ଆପଣଙ୍କର ପାଖେ ଯଦି ମୋବାଇଲ୍ ଅଛି ଆର୍ ଆପଣ ଯଦି ଆପ୍ଲାଏ କରବାର୍ ଲାଗି ନେଇ ଚାହନ୍, ଜାଣିଲା ଶୁଣିଲା ଲୋକ ଆପଣଟା ଆପ୍ଲାଏ କରିଦେବେ କି ଉପରୁ ଯଦି ଆପଣଙ୍କର ଲିଷ୍ଟ ଆଇଛେ। ତ ଭିଡ଼ିଓକେ ଦେଖୁନ୍ ଯେ ଜାଣିପାରିବେ ଇ ଏନ୍ତା ଏନ୍ତା ପ୍ରକାର ହଉଛେ ବୋଲି। ଯେତେବେଲେ ଆପଣଙ୍କର ଅସୁବିଧା ହେବା ଗୋଟେ, ଯେତେବେଲେ ପଇସା ହାଉସ୍ ସେକ୍ସନ୍ ହେଇକରି ଯେତେବେଲେ ପଇସା ପଡ଼ବା, ସେ ଟାଇମ୍ରେ ଆପଣଙ୍କୁ କିଏ ବତେଇ ଦେଇନି ଆସନ୍ ଯେ ଏନ୍ତା ଏନ୍ତା କର ବୋଲି। ତ ଭିଡ଼ିଓଟା ନିହାତି ଦେଖିଥିଲେ ଆପଣ ଆରାମସେ ଜାଣିପାରିବେ। ଆରୁ ଏବେ ଆପଣ ଯଦି ଅନଲାଇନ୍ ଆପ୍ଲାଏ ନେଇ ବି କଲେ, ଏବେ ତ ସରକାର ଘର ଦେବା, ଯାହାକେ ଦେବା ସେ ପାଇବା ଯୋଗ୍ୟ ଥିଲେ। ସେ ଟାଇମ୍ରେ ବହୁତ କାମରେ ଆଇବା। ଭିଡ଼ିଓ ଯଦି ଦେଖିଥିବେ ବୋଲେ ଟିକେ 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 ଶିଖବାର୍କେ ପଡ଼ବା। ତ ଦେଖିପାରବେ, ଇନେ ସରକାର ଯେନ୍ଟା ଯେ ଟାର୍ଗେଟ୍ କେତେ କରିଛନ୍ ଯେ 3,32,000, ସରି, 3,32,80,374ଟା ଘର ଟାର୍ଗେଟ୍ ଅଛେ ଏଇଥର, ବୁଝିହେଲା? ତ ସମସ୍ତେ ପାଇବାର କଥା। ଏତେ ଲୋକ ରେଜିଷ୍ଟର କଲେନ, ତାର ମାନେ ଘରର ଲାଗି 3,50,27,756। ତ ନିହାତି ହିସାବେ ଯେ ଯୋଗ୍ୟ ଥିବା ସେ ସୁନିଶ୍ଚିତ ପାଇପାରବା। ତ ଗୋଟେ ଆପ୍ଟେ ଡାଉନଲୋଡ଼ କରବାର୍କେ ପଡ଼ୁଛେ ଆଉ ସେ ଆପ୍ରେ ଏକା ସବୁ କିଛି କରି ହଉଛେ। ତ ଗୁଗୁଲ୍ ସାଇଟ୍ରେ ଲୋକ ବହୁତଟେ ହଇରାଣ ହଉଛନ୍ ଆର୍ ବହୁତଟେ ମାନେ ୱେବସାଇଟ୍ ଶୋ କରୁଛେ। ସେଥିର୍ଲାଗି ସରକାର ଲୋକ ସଚେତନ ହେଇକରି ଇଜିଲି କେନ୍ତା କରି ଜାଣିପାରବେ ଆର୍ କରିପାରବେ ନିଜେ ସମସ୍ତେ ବୋଲିକରି ଗୋଟେ ଆପ୍ଟେ ଆବାସ ପ୍ଲସ୍ ନାଁରେ ସେଟା ତିଆରି କରାହେଇଛି। ସେଟା ଆଗରୁ ବି ଚାଲୁଛେ ଯେ ବହୁତ ଅପଡ଼େଟ୍ ସେଥିରେ ଏଇଥର 2024-25 ଲାଗି ଦିଆହେଇଛି। ତ ସେ ଆପ୍ଟା ଡାଉନଲୋଡ଼୍ କରିକରି କେନ୍ ପ୍ରକାର ଆପ୍ଲାଏ କରିହେବା, ସେଟା ପହଲା ଜାନ୍ମା। ତାର୍ ବାଦ କିଏ କିଏ ଘର ପାଇବେ ଏଇଥର, ସେଥି ତ ଭିଡ଼ିଓ ମାନେ ଆମେ ବହୁତଟେ ବନେଇଛୁଁ। ସେଟା ଆମର ଚେନେଲ୍ ଭିତରକେ ଯାଇକରି ଆପଣ ଆରାମସେ ଦେଖିପାରବେ। ଯୋଗ୍ୟ ଲୋକ ସୁନିଶ୍ଚିତ ପାଇବେ। ଏକା ଜାଣିଥୁନ୍, ଆପଣଙ୍କୁ ଯଦି ଘରଟେ ଦରକାର ଆର୍ ଆପଣ ଯଦି ଛତ ଘର କରୁଛନ୍ ବୋଲେ ଛାନ ଘରଟା ବି ବନେଇ ଦଉନ୍, ପାଇପାରବେ। ଯଦି ଆପଣଙ୍କ ନାଁରେ ଯଦି ଲିଷ୍ଟ ଆଇଛେ ଆର୍ ଆପଣ ଆକ୍ଚୁଆଲି ଯଦି ଯୋଗ୍ୟ, ଆପଣ ମେହନତରେ ଯଦି ଆପଣ ଘରଟେ ବନେଇଛନ୍, ତ ନିହାତି ହିସାବେ ବାଡ଼ି ଠେଙ୍ଗ କରି ଦୁଇ ଚାରିଟା ଗାଡ଼ି ଦେଇକରି ଆଡ଼ଭେଷ୍ଟର ଆନିକରି ଦୁଇ ତିନି ଫଡ଼ା ଗାବି ଦିଅ। ସେନେ ଜିଓ ଟ୍ୟାଗ୍ କରବାର ସୁବିଧା ହେବା। ତମେ ଗଲା ସରକାରକେ ପ୍ରୁଫ୍ ଦେଇପାରବ ଯେ ଆମେ ଏଇନା ନିହାତି ରନ୍ଧା ବଢ଼ା କରିକରି ରହୁଛୁଁ ବୋଲିକରି କହିପାରବ, ଯେନ୍ଟାକି ପ୍ରମାଣ। ଆର୍ ଛତ ଘର ଥାଇକରି ଛତ ଘର ପାଇବାଟା ମୁସ୍କିଲ ହେ, ଯେନ୍ଟାକି ନିୟମ ବିରୁଦ୍ଧ ହେ। ତ ଆପ୍ ଡାଉନଲୋଡ଼୍ କରବାର୍ ଲାଗି ହେଲେ ଆମକେ ପହଲା ତ କ୍ରୋମ୍ ବ୍ରାଉଜର୍ ଯିବାର ପଡ଼ବା, ଗୁଗୁଲ୍ ଓପନ୍ କରବାର୍କେ ପଡ଼ବା। ତ ଗୁଗୁଲ୍ ଓପନ୍ କର୍ମା। ପହିଲାରୁ ଆମେ ଅଲଗା ମାଧ୍ୟମରୁ ମାନେ ସମସ୍ତଙ୍କୁ ଜଣାଉଥିନୁ। ଏବେ ଯେନ୍ଟା ନୂଆ ସରକାରୀ ୱେବସାଇଟ୍ ଆଇଛେ, ତ ଆମେ ଇନେ ଲେଖିଦେମା PM Awas Plus 2024। ଯେତେବେଲେ 2025 ହେବା, 2025 ଲେଖ୍ମା। ଓକେ, ତ ଏଇ ପ୍ରକାର ଲେଖିକରି ଆମେ ସର୍ଚ୍ଚ କରିଦେମା। ତ ଇନେ ଆବାସ ପ୍ଲସ୍ 2024 ଲେଖିଦେଲେ ଗଲା, ଆସିଯାଉଛେ। ତ ଇନକେ ଆମେ କ୍ଲିକ୍ କର୍ମା। ତାପରେ ଏଇ ପ୍ରକାର ଦୁଇଟା ମାନେ ଦେଖବାର୍କେ ମିଲବା, ଯେନ୍ଟାକି ଆମକେ ଡାଉନଲୋଡ଼୍ କରବାର୍କେ ପଡ଼ବା। ଇଟା କୌଣସି ପ୍ଲେ ଷ୍ଟୋରରେ ନେଇ ମିଲେ, ଇଟା ନିହାତି ଖାଲି ଆମର କ୍ରୋମ୍ ବ୍ରାଉଜରରେ ଏକା ମିଲବା। ଟିକେ ସଚେତନ ହେବାର୍କେ ପଡ଼ବା। ତ ଆମକେ ଏଇ ଦୁଇଟା ଡାଉନଲୋଡ଼୍ କରବାର୍କେ ପଡ଼ବା। ଏଇ ଦୁଇଟା ଡାଉନଲୋଡ଼୍ କର୍ମା, କାରଣ ଇନା ଆଧାରର କାରବାର ହେସି ଆର୍ ଇନା ଆବାସର କାରବାର ହେବା, ବୁଝିଲା? ତ ମୁଇଁ ତ ଦୁଇଟା ଡାଉନଲୋଡ଼୍ କରୁଛେଁ। ଆପଣମାନକେ ଜାନବାର୍କେ ହେଲେ ଦୁଇଟା ଡାଉନଲୋଡ଼୍ କରବାର୍କେ ପଡ଼ବା। ଆଉ ଏଇନା ସର୍ଭେ ବି ହେଇପାରବା, ଆପ୍ଲାଏ ବି କରିପାରବେ ଆର୍ ସବୁ କିଛି କରିପାରବେ। ତ ମୁଇଁ ଯେତେବେଲେ ମାନେ ଡାଉନଲୋଡ଼୍ କରିକି ରଖିଛେଁ, ତ ସିଧା ଆପ୍ ଓପନ୍ କରିକରି ମୁଇଁ ଆପଣଙ୍କୁ ଦେଖଉଛେଁ। ଯେତେବେଲେ ଆପ୍ଟା ଓପନ୍ କରିବେ, ଏଇ ଭଳିଆ ପେଜ୍ଟେ ପଲେଇ ଆସ୍ବା, ବୁଝିହେଲା? ଏଇ ଭଳିଆ ପେଜ୍ଟେ ଯେତେବେଲେ ପଲେଇ ଆସ୍ବା, ଇନା ଆମକେ ନିଜେ ସର୍ଭେ କରବାର୍ ଅଛେ।
କି ନିଜେ ଆପ୍ଲାଏ କରବାର ଅଛେ, ସେଥିର୍ଲାଗି ଆମକେ ସେଲ୍ଫ ସର୍ଭେକେ ମାରବାର୍କେ ପଡ଼ବା। ଇନେ ସେଲ୍ଫ ସର୍ଭେ ମାରବାକେ ମାରିଦେଲେ ଇନେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଯାହାର ନାଁରେ ଘର ହେଇଛେ, ତାର ଆଧାର ନମ୍ବରଟା ଇନେ ଦେଇଦେବେ। ଇ ପ୍ରକାରେ ଯେତେବେଲେ ଆଧାର ନମ୍ବର ଦେଇଦେବେ, ଇନେ ଲେଖା ହେଇଛେ ଦେଖ, ଅଥେଣ୍ଟିକେଟ୍। ତ ଇନକେ ଆମକେ କ୍ଲିକ୍ କରବାର୍କେ ପଡ଼ବା। ଇନକେ ଯେତେବେଲେ ଆମେ କ୍ଲିକ୍ କର୍ମା, ତାର ବାଦ ଇନେ ଲେଖା ହେଇଛେ ଯେ "As per instruction from the MRD, self survey is not available" ବୋଲେ ସାଇଟ୍ଟା ବର୍ତ୍ତମାନ ନି ଚାଲବାର୍। ନି ଚାଲବାର୍ ବୋଲେ କାଁ ଯେ ନି ଚାଲବାର୍? ଡିସେମ୍ବର 2ରୁ ସରକାର ଆନାଉନ୍ସ କରିଛନ୍, ଇଟା ଓପନ୍ ହେବାର୍, ଲୋକ୍ ଆରାମସେ ଇନା କରିପାରବେ, ବୁଝିହେଲା? ତ ଅଲଗା ଜିନିଷ୍ ମାନେ ଚଲୁଛେ, ମୁଇଁ ସେଟା ନିହାତି ହିସାବେ ବତେଇଦେମି। ଏପ୍ଲାଏ ଆମେ ନି କରିପାରୁ, ବାକି ସବୁ କିଛି ଦେଖିପାରମା। ଓକେ, ତ ଏପ୍ଲାଏ ଯେତେବେଲେ ଷ୍ଟାର୍ଟ ହେବା, ସେଥିର୍ଲାଗି ମୁଇଁ ଅଲଗା ଭିଡ଼ିଓ ନେଇକରି ଆସ୍ମି। ତ ଏବେ ଇ ଆପ୍ରେ ଆର୍ କାଣା କାଣା କରି ହଉଛି, ନିହାତି ହିସାବେ ଆମେ ଜାନିପାରମା। ଯେତେବେଲେ ଆପଣଙ୍କଟା ସର୍ଭେ ହେଇଯିବା, ଆପଣ ଯୋଗ୍ୟ ଥିବେ, ଘର ପାଇଯିବେ, ତ ଇ ପ୍ରକାର ଆପ୍ଟା ୟୁଜ୍ ହେଇପାରବା, ଯେନ୍ଟା ସମ୍ପୂର୍ଣ୍ଣ ହିସାବେ ଜାନିପାରବେ। ଦେଖ, ପହଲା ତ ଇନେ ବେନିଫିସିଆରୀ ଲଗଇନ୍ ଲେଖା ହେଇଛେ। ଇନେ ଆପଣ ଲଗଇନ୍ କରିବେ। ଇନେ ବେନିଫିସିଆରୀ ଲଗଇନ୍ ଯେନ୍ ଲେଖା ହେଇଛେ, ତ ଇନକେ ଯଦି କ୍ଲିକ୍ କରବେ ବୋଲେ ଇନେ ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଥିବା, ଇ ମୋବାଇଲ ନମ୍ବର ଇନେ ଦେଇକରି, ମୋବାଇଲ ନମ୍ବର ଇନେ ଭରି ଦେଇକରି OTP ଗୁଟେ ଆସ୍ବା, ଦେଇଦେଲେ ଆପଣଙ୍କର ଘର ନମ୍ବର, କେତେ ପଇସା ପାଇଛ, କେତେ ପଇସା ପାଇବ, କାଣା ସବୁ ଆରାମସେ ଜାନିଯିବେ। ମୁଇଁ କରି କରି ଦେଖେଇ ଦଉଛେଁ ଇ ପ୍ରକାର। ତ ପହଲା ଉପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଇନେ ଆପଣଙ୍କର ପ୍ରପର୍ ଷ୍ଟେଟ୍ଟା, ମାନେ ପ୍ରପର୍ ଷ୍ଟେଟ୍ଟା ଆପଣଙ୍କର ଯେନ୍ଟା ବାଛିକରି ଇନେ ଦେବେ, ହେଲା। ଆପଣ ଯେନୁ ବିଲଙ୍ଗ କରସନ୍, ଓଡ଼ିଶା ଦେଇଦେବେ। ଓଡ଼ିଶାରୁ ବିଲଙ୍ଗ କରସନ୍ ବୋଲେ ଓଡ଼ିଶା ଦେଇଦେବେ। ତାପରେ ଆପଣ କେନ୍ ସ୍କିମ୍ରେ ଇଟା ପାଉଛନ୍ ଆବାସ ଘରଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହେଇଥିବା ବୋଲେ ଇଟା ମାରିଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଏଟାକେ ସବମିଟ୍ କରିଦେବେ। ଇନକେ ଗୋଟେ OTP ଏବେ ଆସ୍ବା, ଆପଣ ନିକେ ଗଲା OTP ଯିବା। ଏନ୍ତା 4 ଡିଜିଟ୍ର ଗୋଟେ OTP ପଠାବେ, ହେଲା। OTP ଯେତେବେଲେ ଆଇବା, 2063 ଆଇଛି, 2063 ମାରିଦେବେ। ଏଇଟା 9 ମିନିଟ୍ ତକ୍ ଏଇଟା କାମ ଦେବା, ହେଲା। ଯେତେବେଲେ ଲଗ୍ଇନ୍ କରିଦେବେ, ଇ ଭଳିଆ ଗୋଟେ ପେଜ୍ଟେ ପଲେଇ ଆଇବା। ଆର୍ ଦେଖିପାରୁଥିବେ, ଏଇଟା ଘରର ID ଆପଣଙ୍କର ଇନକେ ଶୋ କରବା, ହେଲା। ଏଇଟା ଯେନ୍ଟା ଆପଣଙ୍କର ଘରର ID, ବୁଝିହେଲା? ତ ଇ ପ୍ରକାରେ ଆପଣଙ୍କର ଘରର ID ଜାଣିପାରିବେ। ତାପରେ ପଇସା କେନ୍ତା ଚେକ୍ କରିବେ? ହେ ଘରର IDକେ କ୍ଲିକ୍ କରିଦେଲେ ପଇସା ବି ବାହାରି ଯିବା, ବୁଝିହେଲା? ଇ ପ୍ରକାରେ ଏନେ ଯେନ୍ ତିନିଟା ଅପସନ୍ ଦେଇଛେ, online inspection, offline inspection, upload offline data। ତ ଉପରଟାକେ ଆପଣ ମାରିବେ। ତ ଦେଖିପାରୁଥିବେ, ମନରେଗାରୁ କେତେ ପଇସା ପାଇବେ, ତାର୍ ମାନେ ଏଟା ପାଇବେ, ତାପରେ ସରକାର କେତେ ପଇସା ଦେଇଛନ୍, ଇ ପ୍ରକାର ସବୁ ଇନେ ଦେଖିପାରବେ, ବୁଝିହେଲା? ତାପରେ ବେନିଫିସିଆରୀଟା ସରିଲା। ତାପରେ ଆମେ ତଲଟା ଦେଖମା, ଟିକେ ଇଜିରେ କେନ୍ତା ଚେକ୍ କରିହେବା। ତାପରେ ଆପଣଙ୍କରଟା ଦେଖୁଛନ୍ ଆର୍ ଆପଣ ଯଦି ଅଲଗା କାହାଟା ବି ଦେଖୁଛନ୍ ବେଲେ ଇନେ ଦେଖ, ଆମେ ତ ଇଟା ଅଫିସିଆଲ ଲଗ୍ଇନ୍ କରିବେ, ଇଟା ଆମକେ କରବାର୍ ନାଇନ କିଛି। ତ ହାଉସ୍ ନିୟର ମିକେ କ୍ଲିକ୍ କରିବେ। ହାଉସ୍ ନିୟର ମିକେ ଯେତେବେଳେ କ୍ଲିକ୍ କରିବେ, ଇନେ ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଇନେ ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଇନେ ଆପଣଙ୍କର ବ୍ଲକ୍ ଦେଇଦେବେ, ସରି, ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଇନେ ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଇନେ ଆପଣଙ୍କର ପଞ୍ଚାୟତ ଦେଇଦେବେ। ତାପରେ ଇନେ ଆପଣଙ୍କର ଭିଲେଜଟା ଦେଇଦେବେ। ତାପରେ ଇନେ ଯେତେବେଲେ ସର୍ଚ୍ଚ କରୁଛନ୍, ସର୍ଚ୍ଚ କରିଦେବେ ଏନ୍ତା କରି। ସର୍ଚ୍ଚ କରିଦେଲା ପରେ ଲିଷ୍ଟ ଭ୍ୟୁକେ କ୍ଲିକ୍ କରିବେ। ଧ୍ୟାନ ସେ ଦେଖୁନ୍, ଇନେ ଲିଷ୍ଟ ଭ୍ୟୁ ଲେଖା ହେଇଛେ, ଲିଷ୍ଟ ଭ୍ୟୁକେ କ୍ଲିକ୍ କରିବେ। ଆପଣଙ୍କର ଗାଁରେ ଯାହାର ଯାହାର ରେଜିଷ୍ଟ୍ରେସନ୍ ହେଇଯାଇଛି, ଯିଏ ଯିଏ ଘର ପାଇବ କି ଯିଏ ଯିଏ ଘର ପାଇଛନ୍ ଆଗରୁ, ସମସ୍ତଙ୍କଟା ଏଇ ପ୍ରକାର ଶୋ କରବା, ବୁଝିହେଲା? ସମଗ୍ରଟା ଯେତେବେଲେ ଏଇ ପ୍ରକାର ଶୋ କରବା, ଆପଣଙ୍କର ନାଁରେ ବି ଘର ଆଇଛେ କି ନି ଯେ ଆରାମସେ ଜାଣିପାରିବେ, ବୁଝିହେଲା? ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେ। କମେଣ୍ଟ କରବ କେନ୍ ବିଷୟରେ ଜାନବାର ଅଛି, ନିହାତି ସେ ଭିଡ଼ିଓରେ ମାନେ ସେ ଟପିକ୍ରେ ଭିଡ଼ିଓ ବନାମା। ଇଟା ଜାନବାର ଆବାସ ଯୋଜନାର Aରୁ Z ସବୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦିଆଯିବା। ଅଧା ଲୋକ ନେଇ ଜାନି ପାରବାର୍, ଅଧା ଲୋକ ପାଇ ନି ପାରନ୍, ଲେବର ପଇସା ପାଇ ନି ପାରନ୍, ଅଧା ଲୋକ ତାଙ୍କର କିସ୍ତି ପ୍ରୋବ୍ଲେମ୍ ହେସି, କାଣା କାଣା ଡକୁମେଣ୍ଟସ୍ ଥିଲେ ଅଲଗା ଲୋକର ଆକାଉଣ୍ଟକେ ପଇସା ପଲେଇ ଯାଏସି। ସବୁ କିଛି ଆମର ଚ୍ୟାନେଲ୍ରେ କେନ୍ତା ଠିକ୍ ହିସାବେ ଆବାସ ପଇସା ମିଲବା, ସେଟା ଆଲୋଚନା କର୍ମା। ବାକି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ଦେନ୍ ଆପଣ ଜଲ୍ଦି କରି ତାର୍ମାନେ ଜାନିଯିବେ। ଆଉ ଯଦି ସବସ୍କ୍ରାଇବ୍ ନି କରିବେ ବୋଲେ 15 ଲୋକର ଭିଡ଼ିଓ ଦେଖିବେ ଆର୍ 15 ପ୍ରକାର କଥା କହିବେ, ବୁଝିହେଲା ତ? ଭିଡ଼ିଓ ଯଦି ଭଲ ଲାଗିବ ବୋଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାଉନ୍। Thank you. ଅଲଗା ଭିଡ଼ିଓ ଗୋଟେ ଫେର୍ ଭେଟ ପଡ଼ମା।